ନିଖୋଜ ସବ୍ ଇନ୍ସପେକ୍ଟର, ମିଳୁନି ଅତାପତା, ହେଲେ ବିନ୍ଦାସ ପୋଲିସ ବାବୁ। ମଶା ତେଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ପୋଲିସ ଏସ୍ଆଇ ମ୍ୟାଡମ୍ କୁଆଡ଼େ ଗଲେ? ଅଧା ଚିକିତ୍ସାରୁ ହସ୍ପିଟାଲରୁ କାହିଁକି ଗାୟବ ହେଲେ ମ୍ୟାଡମ୍? ବିନା ଡିସଚାର୍ଜରେ ଗାୟବ ହୋଇଥିବାରୁ ଏହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ପୋଲିସ ମ୍ୟାଡମଙ୍କ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଗୋଟିଏ ଉତ୍ତର, ପୋଲିସ ବାବୁଙ୍କର ଆଉ ଗୋଟିଏ ଉତ୍ତର। ପୋଲିସ ବାବୁ କହୁଛନ୍ତି ମ୍ୟାଡମ୍ ହସ୍ପିଟାଲରେ ଥିଲେ, ଅଛନ୍ତି, ସେ ସୁସ୍ଥ ଅଛନ୍ତି। କିନ୍ତୁ ବିନା ଡାକ୍ତର ଚିକିତ୍ସାରେ କେମିତି ସୁସ୍ଥ ହେଲେ? କାହିଁକି ମେଡିକାଲରୁ ପଳାଇଗଲେ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।
ଷ୍ଟେବଲ୍ ଥିଲା, ତାର ଟ୍ରିଟମେଣ୍ଟ ଆରମ୍ଭ କରାହେଇଥିଲା ଆଉ ବର୍ତ୍ତମାନ କିନ୍ତୁ ସେ ବେଡ଼୍ରେ ନାହିଁ। ଯେତେବେଳେ ସାର୍ ମାନେ ରାଉଣ୍ଡ ଦେଲେ ଟିମ୍ରେ, ସେତେବେଳକୁ ସେ ବେଡ଼୍ରେ ନଥିଲେ।
ଏବେ ସିଏ କେଉଁ ଜାଗାରୁ ଆସିଥିଲେ, କ'ଣ ଚାକିରି କରୁଥିଲେ?
ସିଏ ଏସ୍ଆଇ ଥିଲେ।
ତେବେ ଘଟଣା ବୃତ୍ତିଗତ ବଦଳରେ ବ୍ୟକ୍ତିଗତ ହୋଇଥିବାରୁ ଏବେ ଚର୍ଚ୍ଚାରେ ଟାଉନ ଥାନାର ଜଣେ ଯୁବ ସବ୍ ଇନ୍ସପେକ୍ଟର, ସିଏ ବି ଫେରାର। ତାଙ୍କ ବାବଦରେ ପଚାରିଲେ ଅଧିକାରୀ ମୁହଁ ମୋଡ଼ି ପଳାଉଛନ୍ତି। ଏଠି ପ୍ରଶ୍ନ, ଘଟଣା ପଛର କାହାଣୀ କ'ଣ? ପ୍ରେମଜନିତ ବୋଲି ହେଉଥିବା ଆଲୋଚନା ସତ କି? କାହିଁକି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା ଏସ୍ଆଇ? ଆତ୍ମହତ୍ୟା ଏକ ଅପରାଧ ହୋଇଥିବାରୁ କାହିଁକି ଓ କ'ଣ ପାଇଁ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇନି ବଲାଙ୍ଗୀର ପୋଲିସ?
କାଲି ତ ଆଜ୍ଞା ଆମେ କିଛି ଜାଣିନୁ, ଆମକୁ ମହାରଣା ଆଜ୍ଞା ଉଠାଲେ।
କେତେ ବଜେ ଏଇଟା?
1 ବଜେ ରାତି। ଆଉ ଉଠୁନ୍, ବାହାରକେ ଟିକେ ଆସୁନ୍ ବୋଇଲେ। ଆଉ ଆଜ୍ଞା ଆସୁନୁ ବାହାରକେ, ଯେନ୍ତା ସେ ସିଢ଼ି ଆଣିଲେ, ଇନେ ପକାଲେ ଆଜ୍ଞା, ଆର୍ ଉପରକେ ଚଢ଼ିଲେ, ଆରୁ ଭିତରୁ କବାଟ ଦିଆହେଇଥିଲା, ସେଟା ଆଜ୍ଞା ଉଠାଇ ଖୋଲିଲେ, ଆରୁ ସେ ଝିଅକେ ଆଣିଲେ। ଆଉ ସେ ଥାନାରୁ ଦୁଇଟା ଝିଅ ଆଇଥିଲେ, ଆରୁ ବାହାର କଲେ ଆଜ୍ଞା। ଏଇଟା ବ୍ଲକ୍କେ ନେଲେ, ବ୍ଲକ୍ରୁ ବଲାଙ୍ଗୀର ନିଅ ବୋଇଲେ।
ଯେଉଁ ସଇଁତଲାର ଆମର ଯେଉଁ ସବ୍ ଇନ୍ସପେକ୍ଟର, ଯେଉଁ ତାଙ୍କର ଦେହ ଯେଉଁ ଅସୁସ୍ଥ ଥିଲା ଯେଉଁଟା କୁହନ୍ତି, ସେ ଭୀମ ଭୋଇ ମେଡ଼ିକାଲ କଲେଜରେ ଆମର ଆଡ଼ମିଟ୍ ହେଇଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏବଂ ତାଙ୍କର ସେଇଟା ଯେଉଁଟା ବି ତାଙ୍କର ରହିଛି, ଯାହା ବି ରହିଛି, ଆମର ଡିପାର୍ଟମେଣ୍ଟାଲି ଆମେ ସିନିୟର ଅଫିସର ବି ଜାଣିଛନ୍ତି।
ମେଡିସିନ ବିଭାଗ ମୁଖ୍ୟଙ୍କ କହିବା ଅନୁସାରେ ଆଡମିଟ୍ ହୋଇଥିବା ପୋଲିସ ମ୍ୟାଡାମଙ୍କ ଅବସ୍ଥା ଠିକ୍ ଥିଲା, ହେଲେ ବର୍ତ୍ତମାନ ବେଡ୍ରେ ସେ ନାହାନ୍ତି। ସେ ଜଣେ ପୋଲିସ ଏଏସ୍ଆଇ ଥିଲେ, ସଇଁତଳାରୁ ଆସିଥିଲେ। ଯେହେତୁ ସେ ବେଡ୍ରେ ନାହାନ୍ତି, ଆମେ ପୋଲିସକୁ ସୂଚନା ଦେଇଦେଇଛୁ। ଏବେ ଦେଖନ୍ତୁ, ମ୍ୟାଡାମ ଏସ୍ଆଇ ଆତ୍ମହତ୍ୟା ଉଦ୍ୟମ ପରେ ବୁଧବାର ବିଳମ୍ବିତ ରାତିରେ ସଇଁତଳା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସାର ଦଲିଲ। ସ୍ପଷ୍ଟ ଭାବରେ ଲେଖାଯାଇଛି, ମଶା ତେଲ ପିଇ ଗୁରୁତର ଅଛନ୍ତି, ଦେହରେ ଭୀଷଣ ଜ୍ୱର ବି ଅଛି, ତେଣୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ଦେଖନ୍ତୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ବିଭାଗର ରେଜିଷ୍ଟରକୁ। ସିରିଏଲ ନମ୍ବର 2415ରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ରାତି 2ଟାରେ ମ୍ୟାଡାମ ଭର୍ତ୍ତି ହୋଇଥିଲେ, ହେଲେ ସକାଳୁ ଗଣମାଧ୍ୟମ ପ୍ରତିନିଧି ଗହଳି କରିବା ପରେ ମ୍ୟାଡାମ କାଳେ ଫେରାର ମାରିଲେ।
ଏବେ ଯେହେତୁ ସେ ବେଡ଼୍ରେ ନାହାନ୍ତି, ଆମକୁ ଗୋଟେ ଇନଫର୍ମେସନ୍ ଦେବାକୁ ପଡ଼ିବ ଏବେ ବେଡ଼୍ରେ ନାହାନ୍ତି ବୋଲିକି, କାରଣ ବର୍ତ୍ତମାନ ବି ନାହାନ୍ତି ସେ, ରାଉଣ୍ଡ ବେଳେ ବି ନଥିଲେ, ବର୍ତ୍ତମାନ ବି ନାହାନ୍ତି।
ଏମିତିକି ବଲାଙ୍ଗୀର ଟାଉନ ଥାନାର ଜଣେ ଯୁବ ସବ୍ ଇନ୍ସପେକ୍ଟର ତାଙ୍କୁ ଫେରାର ମାରିବାରେ ସାହାଯ୍ୟ କରିଥିଲେ। ଏବେ ସିଏ ଗାୟବ। କାହିଁକି, କ'ଣ ପାଇଁ ଓ କାହା ପାଇଁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବ ମହିଳା ସବ୍ ଇନ୍ସପେକ୍ଟର? ମ୍ୟାଡାମ ବିଷ ପିଇ ଗୁରୁତର ହୋଇଥିବା ଖବର କିଏ ସଇଁତଳା ଥାନାକୁ ଦେଇଥିଲା? ମ୍ୟାଡାମକୁ ଜଗିଥିବା ଯୁବ ସବ୍ ଇନ୍ସପେକ୍ଟର ଗଣମାଧ୍ୟମ ଦେଖି ଫେରାର ମାରିଲେ କାହିଁକି? କ'ଣ ପାଇଁ ଅଧା ଚିକିତ୍ସାରୁ ଫେରାର ହୋଇଗଲେ ଗୁରୁତର ପୋଲିସ ସବ୍ ଇନ୍ସପେକ୍ଟର? ଘଟଣା ପଛର କାହାଣୀ କ'ଣ? ତେବେ ମେଡିକାଲ କର୍ତ୍ତୃପକ୍ଷ ଗୋଟିଏ କଥା କହୁଥିବା ବେଳେ ପୋଲିସ ବିଭାଗର ବଡ଼ବାବୁ ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ପୁରା ଘଟଣାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ଚାଲିଥିଲା ବେଳେ ମ୍ୟାଡାମଙ୍କର କୌଣସି ପତ୍ତା ମିଳୁନି।
ମେଡ଼ିକାଲରେ ହିଁ ଥିଲେ, ମେଡ଼ିକାଲରେ ଥିଲେ ଏବଂ ମେଡ଼ିକାଲରେ ହିଁ ତାଙ୍କର ସେ ଏବେ ବି ଥିଲେ ଆଉ ତାଙ୍କର ଡିସଚାର୍ଜ ହେଇନାହାନ୍ତି, କିନ୍ତୁ ଅଛନ୍ତି। ଆଉ ତାଙ୍କର ଟେଷ୍ଟ ରିପୋର୍ଟ ଗୁଡ଼ାକ ଠିକ୍ ଆସିଛି। କୌଣସି ବୃତ୍ତିଗତ ନୁହଁ ଏଇଟା ଯେହେତୁ ବ୍ୟକ୍ତିଗତ, ସେଇଥିପାଇଁ ଆପଣମାନଙ୍କୁ ଶୁଣନ୍ତୁ, ସେ ଯେଉଁ ଯାହା ବି ଅଛି ତାଙ୍କର ପର୍ସନାଲ ମ୍ୟାଟର ଅଛି ଏବଂ ମୁଁ ସେଟା କରିଛି।
ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଭାବରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପୋଲିସ ମ୍ୟାଡ଼ାମ ଗାୟବ। ହେଲେ ବିଭାଗୀୟ ବାବୁ କହୁଛନ୍ତି ହସ୍ପିଟାଲରେ ଅଛନ୍ତି, ଡାକ୍ତର କହୁଛନ୍ତି ଖୋଜି ପାଉନୁ। ଆତ୍ମହତ୍ୟାର କାରଣ ଯାହା ହେଉନା କାହିଁକି, ଚୋର ଖୋଜୁଥିବା ପୋଲିସକୁ ଏବେ ଖୋଜିବ କିଏ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।